ଶିବ ମନ୍ଦିର ଭିତରେ ଚୋରି କରୁ କରୁ ଚୋଟ ମାରିଦେଲା ସାପ। ରାତି ଅଧରେ ମନ୍ଦିରରେ ପଶି ସୁନା ଚୋରି କରୁଥିଲା ଚୋର। ଆଉ ମନ୍ଦିର ଭିତରେ ସେଇ ଚୋରକୁ ସାପ ଚୋଟ ମାରିଦେଲା। ଆଉ ମନ୍ଦିର ଭିତରର ସେଇ ସିସିଟିଭି ଫୁଟେଜ ବର୍ତ୍ତମାନ ସବୁଠି ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଅନ୍ଧାର କିଟିକିଟି ରାତି ଥିଲା। ଜଣେ ଚୋର କେମିତି ଶିବ ମନ୍ଦିରର ଗର୍ଭଗୃହରୁ ସିଧା ବାହାରି ଯାଇଥିଲା ଆଉ ଭାବିଥିଲା ରାତିର ଅନ୍ଧାରରେ ମନ୍ଦିର ଭିତରେ ଥିବା ସବୁ ଟଙ୍କା ସୁନାକୁ ଚୋରି କରି ନେଇଯିବ। ଆଉ ସେଥିପାଇଁ ମନ୍ଦିର ଭିତରେ ଏଣେ ତେଣେ ବୁଲିବାକୁ ଲାଗିଥିଲା। ଶେଷରେ ମୁହଁରେ ଗୋଟିଏ ରୁମାଲ ଗୁଡ଼ାଇ ମନ୍ଦିର ଭିତରେ ଥିବା ଛୋଟ ଛୋଟ ଦେବାଦେବୀଙ୍କ ଉପରେ ତାର ନଜର ପକାଇଥିଲା। ଶେଷରେ ଯୁବକ ଜଣକ ସେଇଠି ସେଇ ଛୋଟ ଛୋଟ ଲୁହାର କବାଟକୁ ଖୋଲି ଠାକୁରଙ୍କ ଦେହରେ ଲାଗିଥିବା ସୁନା ଅଳଙ୍କାରକୁ ଚୋରି କରିବାରେ ଲାଗିଥିଲା। ଦର୍ଶକ ବନ୍ଧୁ, ଶିବ ମନ୍ଦିର ଭିତରେ ଅନେକ ଏମିତି ଦେବାଦେବୀ ସେଠାରେ ଥିଲେ। ଆଉ ନୃଶଂସ ଯୁବକ ଜଣକ ସେଇ ଦେବାଦେବୀଙ୍କ ଠାରୁ ଦେହରୁ ସୁନା ଅଳଙ୍କାର ବାହାର କରି ନିଜ ନିଜ ପକେଟରେ ରଖିବା ଆରମ୍ଭ କରିଦେଇଥିଲା। କିନ୍ତୁ ଚୋର ଜଣକ ଜାଣିନଥିଲା ଏହି ମନ୍ଦିର ଭିତରେ ଏତେ ବଡ଼ ସିସିଟିଭି କ୍ୟାମେରା ଲାଗିଥିଲା ବୋଲି। ଆଉ ଯୁବକ ଜାଣିନଥିଲା ମନ୍ଦିର ଭିତରେ ଏମିତି ସୁନା ଚୋରି କରୁ କରୁ ତା ସହିତ ଏମିତି ବଡ଼ ଅଘଟଣ ଘଟିଯିବ ବୋଲି, ଆଉ ତାକୁ ଏମିତି ବିଷାକ୍ତ ସାପ କାମୁଡ଼ି ଦେବ ବୋଲି। ହଁ ଆଜ୍ଞା, ଏପଟେ ରାତିର ଅନ୍ଧାର ଭିତରେ ଯୁବକ ଜଣକ ଗୋଟିଏ ପରେ ଗୋଟିଏ ସୁନା ଅଳଙ୍କାରକୁ ଚୋରି କରି ନିଜ ପକେଟରେ ରଖୁଥାଏ। ସେପଟେ ମନ୍ଦିର ଭିତରେ ସବୁଆଡ଼େ ସୁନସାନ ଥିଲା। ଆଉ ଯୁବକ ଜଣକ ସବୁ ସୁନା ଅଳଙ୍କାରକୁ ଚୋରି କରି ମନ୍ଦିରରୁ ବାହାରକୁ ଯିବାକୁ ବାହାରିଥିଲା। କିନ୍ତୁ ଶେଷରେ ଚୋର ଜଣକ ଏମିତି ଚୋରି କରୁ କରୁ ହଠାତ୍ ଗୋଟିଏ ସାପ ସେଇ ଠାକୁରଙ୍କ ପଛପଟୁ ବାହାରି ଯାଇଥିଲା। ଆଉ ମନ୍ଦିର ଭିତରେ ଚୋରି କରି ଛୁ ମାରୁଥିବା ଏଇ ଯୁବକକୁ ସାପ କୁଆଡ଼େ ଚୋଟ ମାରି ଦେଇଥିଲା। ଆଉ ଦର୍ଶକ ବନ୍ଧୁ, ଯୁବକ ଜଣକ ସେଇଠି ପଡ଼ି ପଡ଼ି ମରିଯାଇଥିଲା। ତେବେ ଯୁବକକୁ ଏମିତି ଚୋଟ ମାରିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁନି। ତେବେ ସକାଳ ହୋଇଥିଲା ଆଉ ମନ୍ଦିର ଭିତରେ ଏଇ ଯୁବକର ଶବ ପଡ଼ିଥିବା ଦେଖି ସେତେବେଳେ ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ଏମିତି ମନ୍ଦିର ଭିତରେ ଏ ଯୁବକର ଶବ କେମିତି ପଡ଼ିଲା ବୋଲି ସମସ୍ତେ ଯେମିତି ଚର୍ଚ୍ଚା କରିଥିଲେ। ତାପରେ ମନ୍ଦିର ଭିତରେ ଲାଗିଥିବା ଏଇ ସିସିଟିଭି ଫୁଟେଜକୁ ଚେକ୍ କରାଯାଇଥିଲା ବେଳେ ସବୁ ଘଟଣା ଯେମିତି ସାମ୍ନାକୁ ଆସିଥିଲା। ଆଉ ରାତିରେ ଏ ମନ୍ଦିର ଭିତରେ ଏମିତି ଏକ ଭୟଙ୍କର ଘଟଣା ଘଟିଯାଇଥିଲା, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସବୁଠି ଭାଇରାଲ ହେବାରେ ଲାଗିଛି। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।